ଏବେ ଆଉ ଗୋଟିଏ ବଡ଼ ଟପିକ ଉପରେ ଆମେ ଆଲୋଚନା କରିବା ଯେ ପଞ୍ଚାୟତର ରୋଜଗାର କୋଉଠି ହେଇପାରିବ। ଆମେ ଯଦି କହିବା OSR ବା ଓନ୍ ସୋର୍ସ ରେଭିନ୍ୟୁ କେମିତି ଜେନେରେଟ୍ କରିପାରିବ ପଞ୍ଚାୟତ, ଆମେ ସେ ବିଷୟରେ ଆଲୋଚନା କରିବା। ଯେ ପଞ୍ଚାୟତର ଆର୍ଥିକ ସମ୍ବଳ ବଢ଼ିଲେ ପଞ୍ଚାୟତ ବହୁତ ଜିନିଷ କରିପାରିବ ବା ନିଜସ୍ୱ ରୋଜଗାର ବଢ଼ିଲେ ପଞ୍ଚାୟତ ବହୁତ ଜିନିଷ କରିପାରିବ। ଏମିତିକି ବିଭିନ୍ନ ଯୋଜନା ପରେ ମଧ୍ୟ ଅନୁଦାନ ସରକାରଙ୍କ ତରଫରୁ ଆସୁଛି, ବିଭିନ୍ନ ସ୍କିମ୍ରେ ମଧ୍ୟ ସରକାର ପଇସା ଅନୁଦାନ ଦେଉଛନ୍ତି। କିନ୍ତୁ ଯେତେବେଳେ ପଞ୍ଚାୟତ ନିଜସ୍ୱ ରେଭିନ୍ୟୁ ବଢ଼ିଯିବ, ପଞ୍ଚାୟତ ସେଇ ରେଭିନ୍ୟୁକୁ ନିଜେ ଖର୍ଚ୍ଚ କରିପାରିବ, ଗ୍ରାମ ସଭା ମାଧ୍ୟମରେ, ପଲ୍ଲୀ ସଭା ମାଧ୍ୟମରେ, ପଞ୍ଚାୟତ ବୈଠକ କରି ଖର୍ଚ୍ଚ କରିପାରିବ। ସେଥିପାଇଁ ଆଉ କାହାର ପରମିଶନ ନେବା ଦରକାର ପଡ଼ିବ ନାହିଁ, କାରଣ ସେ ହେଉଛି ଆପଣଙ୍କ ପଞ୍ଚାୟତ ନିଜସ୍ୱ ରୋଜଗାର। ସେଥିରେ କୌଣସି ଗାଇଡଲାଇନ ନାହିଁ ଯେ ପଇସା ଏଇ ମାଧ୍ୟମରେ ଖର୍ଚ୍ଚ ହେବ। ଯଦି ଆପଣ କହିବେ ଆବାସ ଯୋଜନା, ସେଥିପାଇଁ ଗୋଟେ ଗାଇଡଲାଇନ ଅଛି। ଯଦି ଆପଣ କହିବେ କମିଶନ, ଯୋଉ ଫାଇନାନ୍ସ କମିଶନର ପଇସା, ସେଥିପାଇଁ ଗୋଟେ ଗାଇଡଲାଇନ ଅଛି। ସ୍ୱଚ୍ଛ ଭାରତ ମିଶନ, ସେଥିପାଇଁ ଗୋଟେ ଗାଇଡଲାଇନ ଅଛି। ଆପଣ ସଡ଼କ କେମିତି କରିବେ, ସେଥିପାଇଁ ଗୋଟେ ଗାଇଡଲାଇନ ଅଛି। ମହାତ୍ମା ଗାନ୍ଧୀ ନରେଗା ଯୋଜନା, ସେଥିପାଇଁ ଗୋଟେ ଗାଇଡଲାଇନ ଅଛି। ତ ସେ ଗାଇଡଲାଇନ ବିୟଣ୍ଡ ଯାଇ ଆପଣ କାମ କରିପାରିବେ ନାହିଁ। କିନ୍ତୁ ପଞ୍ଚାୟତର ଯେ ଓନ୍ ସୋର୍ସ ରେଭିନ୍ୟୁ ଅଛି ବା ପଞ୍ଚାୟତ ନିଜସ୍ୱ ସମ୍ବଳ ଅଛି, ସେଥିପାଇଁ କାହାର ବା କୌଣସି ଗାଇଡଲାଇନର ଆବଶ୍ୟକତା ନାହିଁ। ଖର୍ଚ୍ଚ ହେବ କେମିତି? ଯେ ଗ୍ରାମ ସଭା ମଧ୍ୟରେ ଆଲୋଚନା ହେବ, ପାସ୍ ହେଲା, ଏ ଏତିକି ପଇସା ଅଛି, ଆମେ ଏଇ ଅନୁସାରେ ଖର୍ଚ୍ଚ କରିବା। ପଞ୍ଚାୟତ ବୈଠକରେ ଆଲୋଚନା କରି ଆପଣ ପାସ୍ କରି କାମ କରିପାରିବେ, କିଛି ଅସୁବିଧା ନାହିଁ। ସେଥିରେ ଆପଣ କୌଣସି ରେଷ୍ଟ୍ରିକ୍ସନ ନାହିଁ, ପ୍ରତିବନ୍ଧ ନାହିଁ। ଆପଣ ସେ ପଇସା କୌଣସି ବାଟରେ ମଧ୍ୟ ଖର୍ଚ୍ଚ କରିପାରିବେ। ଏବେ ପଇସା ଆସିବ କୋଉଠୁ? ନା ରେଜିଷ୍ଟ୍ରେସନରୁ ବା ପଞ୍ଜୀକରଣରୁ ଆପଣ ପଇସା ଆଣିପାରିବେ, ଲାଇସେନ୍ସ ଫିରୁ ଆପଣ ପଇସା ଆଣିପାରିବେ, ଲାଟ୍ରିନ୍ ଟ୍ୟାକ୍ସ ବସେଇ ପାରିବେ, ଡ୍ରେନେଜ ଟ୍ୟାକ୍ସ ବସେଇ ପାରିବେ, ଲାଇଟ୍ ଟ୍ୟାକ୍ସ ବସେଇ ପାରିବେ, ୟୁଜର୍ସ ଫି ବସେଇ ପାରିବେ, ଆଉ ରେଣ୍ଟରୁ ମଧ୍ୟ ଆପଣ ପଇସା ଆଣିପାରିବେ। ଆଉ ଏ ବିଷୟରୁ ମଧ୍ୟ ଆପଣ ପଇସା ଆଣିପାରିବେ। ଆମେ ଚିନ୍ତା କରିବା ଯେ ପ୍ରଥମେ ଭେହିକିଲ ଟ୍ୟାକ୍ସ। ଆପଣ ପଞ୍ଚାୟତରେ ଯେଉଁ ସାଇକେଲ ଚାଲୁଛି, ଶଗଡ଼ ଗାଡ଼ି ଚାଲୁଛି, ଆଉ ଏଥିରେ ଆପଣ କ'ଣ କରିପାରିବେ? ଟ୍ୟାକ୍ସ ଲଗେଇ ପାରିବେ। ଆପଣ ଜାଣିଛନ୍ତି, ଆଗରୁ ଗୋଟେ ଗୋଟେ ଛୋଟ ଛୋଟ ଲାଇସେନ୍ସ ମଧ୍ୟ ସାଇକେଲ ଲାଗୁଥିଲା। ତେଣୁ ଆପଣ ପଞ୍ଚାୟତରେ ସେ ଅଟୋ ରିକ୍ସା ଚାଲୁ ବା ସାଇକେଲ ଚାଲୁ କିମ୍ବା ଶଗଡ଼ ଗାଡ଼ି ଚାଲୁ, ଏ ବିଷୟରେ ଆପଣ ଟ୍ୟାକ୍ସ ଲଗେଇ ପାରିବେ। ସାଇକେଲ, ରିକ୍ସା, ଟାଙ୍ଗା, ଯେଉଁମାନେ ଘୋଡ଼ା ଗାଡ଼ି ଚଲାଉଛନ୍ତି, ସେ ବିଷୟରେ ଆପଣ ମଧ୍ୟ ଟ୍ୟାକ୍ସ ଲଗେଇ ପାରିବେ। ଟ୍ୟାକ୍ସ କେତେ ଲଗେଇବେ, ସିଏ ଆପଣ ପଞ୍ଚାୟତରେ ଗ୍ରାମ ସଭା ହିଁ ଫାଇନାଲ କରିବେ। ଏମିତି ନୁହଁ ଯେ ଆପଣ ୱାର୍ଡ ମେମ୍ବର ମାନେ ଫାଇନାଲ କରିଦେଲେ ଯେ ଏତିକି ଟ୍ୟାକ୍ସ ଲଗେଇବା, ଏଟା ନୁହଁ। ଯାହା ଆପଣ ଚିନ୍ତା କଲେ, ସେଟା ଗ୍ରାମ ସଭାରେ ଆପ୍ରୁଭାଲ ହେବା ଦରକାର। ସେଥିପାଇଁ ସବୁବେଳେ କହୁଛି, ଗ୍ରାମ ସଭା ହେଉଛି ଆପଣ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଲାଟ୍ରିନ୍ ଟ୍ୟାକ୍ସ ବସେଇ ପାରିବେ। ଯଦି ଆପଣ କମ୍ୟୁନିଟି ଟଏଲେଟ୍ କରିଛନ୍ତି, ତାର ରକ୍ଷଣାବେକ୍ଷଣ ହେବା ଦରକାର, ତା ସେଠି ଫିନାଇଲ ପଡ଼ିବା ଦରକାର, ବା ଯଦି ସ୍କୁଲରେ ଆପଣ ବି ଲାଟ୍ରିନ୍ କରିଛନ୍ତି, ତାର ବି ରକ୍ଷଣାବେକ୍ଷଣ ହେବା ଦରକାର। ଯଦି ଆପଣ ପବ୍ଲିକ ଟଏଲେଟ୍ କରିଛନ୍ତି, ତ ସେଇ ଜାଗାକୁ ଯେଉଁମାନେ ଯାଉଛନ୍ତି, ତ ସେଥିରେ ଆପଣ କ'ଣ କରିପାରିବେ? ଟ୍ୟାକ୍ସ ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ୱାଟର ଟ୍ୟାକ୍ସ ଲଗେଇଲେ, ପାଣି ଉପରେ ଟ୍ୟାକ୍ସ ଲଗେଇ ପାରିବେ। ଯେଉଁ ଆପଣ ବସୁଧା ଯୋଜନା ହଉ ବା କିମ୍ବା ମେଗା ପ୍ରୋଜେକ୍ଟ ହଉ, ସେ ଅନୁସାରେ ଯୋଉଠି ବି ଆପଣ ଦଉଛନ୍ତି, ପାଣି ସପ୍ଲାଇ କରୁଛନ୍ତି, ସେ ପାଣି ଯାହା ଘରକୁ ଦଉଛନ୍ତି, ସେଥିପାଇଁ ମଧ୍ୟ ଆପଣ ଟ୍ୟାକ୍ସ ଲଗେଇ ପାରିବେ। ଆଉ ଏଇଥିପାଇଁ ହିଁ କରାଯାଇଛି ଯେ ଯୋଉ ଜିନିଷ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦିଆଗଲା, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆପଣ। ଆଉ ସବୁବେଳେ ସରକାର ସେଥିପାଇଁ ପଇସା ଦେବେ ନାହିଁ। ତେଣୁ ଏଇଥିରୁ ପଇସା ଆପଣ ଟ୍ୟାକ୍ସ ଆକାରରେ ବା ଫିସ୍ ଆକାରରେ ଆପଣ କଲେକ୍ସନ କଲେ ହିଁ ତାର ରକ୍ଷଣାବେକ୍ଷଣ ହେଇପାରିବ। ଲାଇଟ୍, ଯୋଉ ଛକ ଜାଗାରେ ଯୋଉ ଲାଇଟ୍ ଲାଗିଛି, ଯୋଉ ଅଞ୍ଚଳରେ ଆପଣ ଯୋଉ ବସ୍ତିରେ ଆପଣ ଲଗେଇଛନ୍ତି, ଯୋଉ ସାହିରେ ଲଗେଇଛନ୍ତି, ତାର ଯୋଉ ଲାଇଟ୍, ଯୋଉ ଇଲେକ୍ଟ୍ରିକ ବିଲ୍ ଆସୁଛି, ତାର ରକ୍ଷଣାବେକ୍ଷଣ ହବ ବା ଲାଇଟ୍ ଫ୍ୟୁଜ ହେଇଗଲା, ଲାଇଟ୍ ଲାଗିବ, ଏଥିପାଇଁ ମଧ୍ୟ ସେଇ ଜାଗାରେ ଆପଣ କ'ଣ କରିପାରିବେ? ଲାଇଟ୍ ଉପରେ ମଧ୍ୟ ଟ୍ୟାକ୍ସ ଲଗେଇ ପାରିବେ। ଡ୍ରେନେଜ ଟ୍ୟାକ୍ସ, ଯଦି ଆପଣ ଯୋଉ ଡ୍ରେନେଜ ଯୋଉ ଜାଗାରେ ଅଛି, ଡ୍ରେନର ବ୍ୟବହାର ସବୁ ଲୋକମାନେ କରୁଛନ୍ତି, ସେ ଜାଗାରେ ଆପଣ ଡ୍ରେନେଜ ଟ୍ୟାକ୍ସ ମଧ୍ୟ ଲଗେଇ ପାରିବେ। ଆଉ ମାର୍କେଟ ଟ୍ୟାକ୍ସ, ଯଦି ଆପଣଙ୍କ ବଜାର ହାଟ ଅଛି, ବଜାର ଅଛି, ସେଥିରେ ମଧ୍ୟ ଯେଉଁମାନେ ହାଟ ବଜାରରେ ଦୋକାନ ବସାଉଛନ୍ତି, ସେଥିରେ ଆପଣ କ'ଣ କରିପାରିବେ? ଟ୍ୟାକ୍ସ ଲଗେଇ ପାରିବେ। ଯେଉଁମାନେ ବିକ୍ରି କରିବାକୁ ଆସୁଛନ୍ତି, ସେମାନଙ୍କ ଟ୍ୟାକ୍ସ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଗୋରୁ ହାଟ ଅଛି ବା ଏମିତି ବି ପଞ୍ଚାୟତରେ ଗାଈ ଗୋରୁର କିଣା ବିକା ହେଉଛି, ତେବେ ସେଥିପାଇଁ ଆପଣ ରେଜିଷ୍ଟ୍ରେସନ ଫିସ୍ ମଧ୍ୟ ରଖିପାରିବେ। ଗାଈ ଗୋରୁ ବିକ୍ରି ଉପରେ, ଗୃହପାଳିତ ପଶୁ ଉପରେ ଆପଣ କ'ଣ କରିପାରିବେ? ରେଜିଷ୍ଟ୍ରେସନ ଫିସ୍ ମଧ୍ୟ ରଖିପାରିବେ। ଯଦି ଆପଣ ମାର୍କେଟ କମ୍ପ୍ଲେକ୍ସ ଅଛି, ମାର୍କେଟ କମ୍ପ୍ଲେକ୍ସରୁ ମଧ୍ୟ ଆପଣ ରେଣ୍ଟ ଆକାରରେ ଆପଣ କ'ଣ କରିପାରିବେ? ଟ୍ୟାକ୍ସ ଆଣିପାରିବେ। ଇଏ ମଧ୍ୟ ଆପଣ କଲେକ୍ସନ କରିପାରିବେ। ଯଦି ଆପଣଙ୍କର ପଞ୍ଚାୟତରେ ଗାଈ ଗୋରୁମାନଙ୍କୁ ଏମିତି ଛାଡ଼ି ଦେଉଛନ୍ତି, ଯୋଉଠି ଫସଲ ନଷ୍ଟ ହେଉଛି, ତ ଯୋଉ ଗାଈ ଗୋରୁମାନଙ୍କୁ ଏମିତି ଛାଡ଼ି ଦିଆଯାଉଛି, ସେମାନଙ୍କ ଉପରେ ଆପଣ ଫାଇନ୍ ପକେଇ ପାରିବେ। କାରଣ ଚାଷୀ ଯେତେବେଳେ ଚାଷ କରୁଛି, ଆପଣ ଏମିତି ମୁକ୍ତ ଭାବରେ ଗାଈ ଗୋରୁକୁ ଛାଡ଼ି ପାରିବେ ନାହିଁ, କାରଣ ତା ଫସଲ ନଷ୍ଟ ହେଉଛି। ସେଥିପାଇଁ ଆପଣ କ'ଣ କରିବେ? ଟ୍ୟାକ୍ସ ବସେଇ ପାରିବେ। ଯେମିତି କୁହାଯାଇଥିଲା, ଯେଉଁମାନେ ବାହାରେ ମଳମୂତ୍ର ତ୍ୟାଗ କରୁଛନ୍ତି, ତ ସେଥିରେ ଆପଣ ଫାଇନ୍ ପକେଇ ପାରିବେ। ଏମିତି ଅନେକ ଘଟଣା ଅଛି ଯୋଉଥିରେ ଆପଣ ଫାଇନ୍ ପକେଇ ପାରିବେ।
ଆପଣ ଚିନ୍ତା କରନ୍ତୁ, ଯୋଉ ଜାଗାରେ ନିୟମ ଉଲ୍ଲଂଘନ ହେଉଛି ବା ଆପଣ ପଞ୍ଚାୟତ କିଛି ରେଗୁଲେସନ ତାକୁ କିଏ ଭାଙ୍ଗୁଛି, କିମ୍ବା ଆପଣ ଚିନ୍ତା କରୁଛନ୍ତି ଏଇ ଜାଗାରେ ଏଇ ଜିନିଷ ହବା ଦରକାର, ହଉନାହିଁ, ସେ ଜାଗାରେ ଆପଣ ଫାଇନ୍ ପକେଇବେ। ତେଣୁ ଏଇ ଜାଗାରେ ଅନେକ ଜିନିଷରେ ଆପଣ ପଞ୍ଚାୟତ ତରଫରୁ ଫାଇନ୍ ପକେଇ ପାରିବେ। ଆଉ ସେ ଫାଇନ୍ ମଧ୍ୟ ଆପଣ ନିଜସ୍ୱ ଫଣ୍ଡ ଇମ୍ପ୍ରୁଭ କରିପାରିବେ ବା ଆର୍ଥିକ ସମ୍ବଳ ଆପଣ ଯୋଗାଡ଼ କରିପାରିବେ। ତାପରେ ରେଣ୍ଟ ଟୁ ଡିଲର, ବିଭିନ୍ନ ଜାଗାରେ ଗ୍ରାମ ପଞ୍ଚାୟତର ଯୋଉ ଟେମ୍ପୋରାରୀ ଜାଗା ଅଛି, ଲ୍ୟାଣ୍ଡ ଅଛି, ତ ସେ ଜାଗାରେ ଯଦି କିଛି ହାଟ ମେଳା କିମ୍ବା ବାଣିଜ୍ୟ ମେଳା ବସୁଛି କିମ୍ବା ପ୍ରଦର୍ଶନୀ ବସୁଛି, ସେ ଜାଗାରେ ମଧ୍ୟ ଆପଣ କଣ କରିପାରିବେ? ଟ୍ୟାକ୍ସ ବସେଇ ପାରିବେ। ଧରନ୍ତୁ ଆପଣଙ୍କ ପଞ୍ଚାୟତରେ ଗୋଟେ ମେଲଣ ହଉଛି କିମ୍ବା ଗୋଟେ ମହୋତ୍ସବ ହଉଛି, ସେ ଜାଗାରେ ପଞ୍ଚାୟତ ଲ୍ୟାଣ୍ଡକୁ ଆକ୍ୱାର କରାଯାଇ ଜିନିଷ କରାଯାଉଛି। ତେବେ ପଞ୍ଚାୟତର କାମ ହଉଛି ସେ ଯୋଉ ଜାଗାରେ ଯେତେ ଦିନ ଦୋକାନ ବସିବ ବା ଯୋଉମାନେ ଚରକି ଦୋଳି ବସେଇଲେ କିମ୍ବା କିଛି ବିକ୍ରି ବଟା ଆସିଲା, ସେମାନଙ୍କୁ ପାଖରୁ ଆପଣ ଟ୍ୟାକ୍ସ ଆଦାୟ କରିପାରିବେ। ଧରନ୍ତୁ ଆପଣ ପଞ୍ଚାୟତରେ କୌଣସି ଯାତ୍ରା ଦଳ ପଡ଼ିଲା, ତେବେ ତାଠାରୁ ମଧ୍ୟ ଆପଣ କଣ କରିପାରିବେ? ଟ୍ୟାକ୍ସ ମାନେ ୟୁଜର ଫିସ୍ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଯେତେ ଦିନ ସେ ଯାତ୍ରା ପକେଇବ, ସେ ଆପଣ ପଞ୍ଚାୟତକୁ ମଧ୍ୟ କିଛି ଫିସ୍ ଦେବ, ତାଠୁ ଆପଣ ଆଣିପାରିବେ। ଆଇନରେ ଲେଖାଯାଇଛି, ଆପଣଙ୍କୁ ମଧ୍ୟ ଦିଆଯାଇଛି, ସବୁ ୱାର୍ଡ ମେମ୍ବର ଆଉ ସରପଞ୍ଚ ମାନଙ୍କ ବିଷୟରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆପଣ ଏଇ ଜାଗାରୁ ଆପଣ କଣ କରିପାରିବେ? ଓନ୍ ସୋର୍ସ ଅଫ ରେଭିନ୍ୟୁ ଆପଣ ପଞ୍ଚାୟତର ସମ୍ବଳକୁ ବଢେଇ ପାରିବେ। ଇଭିନ୍ କି ଆପଣ ପଞ୍ଚାୟତରେ ଯୋଉ ଜାଗାରେ ଟେଲିଫୋନ ଟାୱାର ବସିଛି, ଆପଣ ପଞ୍ଚାୟତରେ ଯଦି ଟେଲିଫୋନ ଟାୱାର ବସିଛି, ଯୋଉ କମ୍ପାନୀ ବି ବସୁ, ସିଏ ସେ ଯୋଉ ଜମି ଯିଏ ଦେଇଛି ତାକୁ କଣ କରୁଛି, ସେ ପଇସା ଦେଇଛି, କିନ୍ତୁ ତାପରେ ମଧ୍ୟ ଆପଣ ପଞ୍ଚାୟତକୁ ସେ ମଧ୍ୟ ମାସିକ ଫିସ୍ ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କ ପଞ୍ଚାୟତରେ ଯଦି କିଛି ଇଣ୍ଡଷ୍ଟ୍ରି ଅଛି, କିଛି କଳକାରଖାନା ଅଛି, ତା ଉପରେ ମଧ୍ୟ ଆପଣ ଟ୍ୟାକ୍ସ ବସେଇ ପାରିବେ, ତାଠୁ ମଧ୍ୟ ଆପଣ ଆଣିପାରିବେ। ସେଥିପାଇଁ ଆପଣ କଲେକ୍ଟରଙ୍କୁ ଚିଠି ଲେଖିବାକୁ ପଡ଼ିବ ଯେ ଏଇ କମ୍ପାନୀ ଆମ ପଞ୍ଚାୟତରେ ଅଛି, ତେଣୁ ତା ଉପରେ ତାଠୁ ଆମେ କିଛି ସୋର୍ସ ଅଫ ରେଭିନ୍ୟୁ ଚାହୁଁଛୁ, ସେ ଆମ ମାସକୁ ବା ବାର୍ଷିକ ଏତିକି ପଇସା ଦଉ। ଆଉ ସେଇ ପରମିଶନ ଅନୁସାରେ ଆପଣ ମଧ୍ୟ ତାଠୁ କିଛି ବାର୍ଷିକ ଚାନ୍ଦା ଆଣିପାରିବେ। ବାଲିଘାଟ ଅଛି, ବାଲିଘାଟରୁ ଆପଣ ନିଜସ୍ୱ ଚାନ୍ଦା ଦେଇ ଯୋଉ ପଞ୍ଚାୟତରେ ଅଛି ସେଠୁ ଆପଣ ଆଣିପାରିବେ। କିମ୍ବା ଏମିତି କହିପାରିବେ ପୋଖରୀ ନିଲାମ, ସେଥିରୁ ଆପଣ ଆଣିପାରିବେ। କିମ୍ବା ମାର୍କେଟ କମ୍ପ୍ଲେକ୍ସ ଅଛି, ତାର ନିଲାମ, କିମ୍ବା ଆପଣ କଲ୍ୟାଣ ମଣ୍ଡପ ହେଇଛି, ତାର ନିଲାମ। ଦେଖନ୍ତୁ, ସରକାରଙ୍କ ତରଫରୁ ଅନୁଦାନ ଦିଆଯାଇକି ଆପଣ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ଆପଣଙ୍କର କଲ୍ୟାଣ ମଣ୍ଡପ କରାଯାଇଛି, ଏଇସବୁ ଜିନିଷ କରାଯାଇଛି। ଆପଣ ଏଇଥିପାଇଁ କରାଯାଇଛି ବା ସେଥିରୁ ଆପଣ କଣ କରିବେ? Own source of revenue generate କରିବେ ଆଉ ପଞ୍ଚାୟତର ଆର୍ଥିକ ସମ୍ବଳ ବଢେଇବେ। ଆପଣ ଯଦି ଦେଖିବେ, ଯୋଉ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଯଦି ସେଇ ଜାଗାରେ ଅଲଗା ଜାଗାରେ ଘର ଜଣେ ନଉଛି ବା ରେଣ୍ଟରେ ନଉଛି ଦୋକାନ କରିବା ପାଇଁ, ସେ ଯେତିକି ପଇସା ଭଡ଼ା ଦଉଛି, ମାର୍କେଟ କମ୍ପ୍ଲେକ୍ସ ଯିଏ ପଞ୍ଚାୟତ ତରଫରୁ ନଉଛି ସେ ବହୁତ ଶସ୍ତାରେ ନଉଛି। ଆର କାରଣ କଣ? କାହିଁକି ଆମେ ସେଇ ସମାସ୍କନ୍ଦ ରେଟ୍ରେ ଆମେ ବା ଅଳ୍ପ କିଛି ଛାଡ଼ ଦେଇପାରନ୍ତି, କିନ୍ତୁ ଏତେ କମରେ ତ କେମିତି ଦେଇପାରିବା? ତେଣୁ ସେ ଜାଗାରେ ତ ଆପଣ ଓନ୍ ସୋର୍ସ ଅଫ ରେଭିନ୍ୟୁ କେମିତି ଜେନେରେଟ୍ ହେବ? କୋଉ ପ୍ରିୟାପ୍ରୀତି ନେଇକି ଆପଣ ତାକୁ କମ ରେଟ୍ରେ ଦେଇ ଦେଇଛନ୍ତି? କାହିଁକି ତାକୁ ସେ ମାର୍କେଟର ଯୋଉ ରେଟ୍ ଚାଲିଛି ସେ ରେଟ୍ରେ ଆପଣ କାହିଁକି ଭଡ଼ା ନ ଦେଇଛନ୍ତି? ତେବେ ଆପଣ କେମିତି ଚିନ୍ତା କରିବେ ଓନ୍ ସୋର୍ସ ଅଫ ରେଭିନ୍ୟୁ ବଢିଯିବ ବୋଲି? ତେଣୁ ଏଇ ସବୁ ଜାଗାରୁ ଆପଣ କଣ କରିପାରିବେ? ପଞ୍ଚାୟତର ଓନ୍ ସୋର୍ସ ଅଫ ରେଭିନ୍ୟୁ ବଢେଇ ପାରିବେ, ରୋଜଗାର ବଢେଇ ପାରିବେ, ସମ୍ବଳ ବଢେଇ ପାରିବେ। ଯେମିତି କହିଲି ପଞ୍ଜୀକରଣ, ବିଭିନ୍ନ ପ୍ରକାର ଲାଇସେନ୍ସ, ଏ ବିଷୟରେ ଆପଣ କଣ କରିପାରିବେ? ନିଜର ଓନ୍ ସୋର୍ସ ଅଫ ରେଭିନ୍ୟୁ ବଢେଇ ପାରିବେ। ଯୋଉ ଜାଗାରେ ମେଳା ମହୋତ୍ସବ ହାଟ ବଜାର ପଡୁଛି, ସେଥିରେ ମଧ୍ୟ ଆପଣ ଟ୍ୟାକ୍ସ ବସେଇକି ବା ସେମାନଙ୍କଠୁ ୟୁଜର ଫିସ୍ ଆଣିକି ଆପଣ ଓନ୍ ସୋର୍ସ ଅଫ ରେଭିନ୍ୟୁ ବଢେଇ ପାରିବେ। ଲାଇଟ୍, ପାଣି ବା ଡ୍ରେନେଜର ଟ୍ୟାକ୍ସ ବସେଇକି ଆପଣ କଣ କରିପାରିବେ? ଓନ୍ ସୋର୍ସ ଅଫ ରେଭିନ୍ୟୁ ବସେଇ ପାରିବେ। ହାଟ ବଜାର ଏଇ ଯୋଉ ଜାଗାରେ ଅଛି, ସେଥିରେ ଯୋଉମାନେ ଦୋକାନ ତାଠୁ ଆପଣ ଫିସ୍ ନେଇପାରିବେ। ଯୋଉମାନେ ଗୋ ସମ୍ପଦ ଅଛି, ତାର ଯୋଉମାନେ ଛାଡ଼ି ଦଉଛନ୍ତି, ସେଥିରୁ ଆପଣ କଣ କରିବେ? ତାଙ୍କର ଫାଇନ ପକେଇ ପାରିବେ। ଯୋଉମାନେ ବାହାରେ ମଳମୂତ୍ର ତ୍ୟାଗ କରୁଛନ୍ତି ବା ଅଲଗା କିଛି ନିୟମ ଉଲ୍ଲଂଘନ କରୁଛନ୍ତି, ସେ ବିଷୟରେ ଆପଣ କଣ କରିବେ? ଫାଇନ ପକେଇ ପାରିବେ। ଗୋରୁ ବିକ୍ରି ଯଦି ହଉଛି, ସେ ବିଷୟରେ ଆପଣ କଣ କରିପାରିବେ? ତା ରେଜିଷ୍ଟ୍ରେସନ ଫିସ୍ ମଧ୍ୟ ଆପଣ ଆଦାୟ କରିପାରିବେ। ଯଦି ଆପଣ ଗାଁରେ କିଛି ମେଲଣ ବସୁଛି କିମ୍ବା ହାଟ ବଜାର ବସୁଛି ବା ଯାହା ବସୁଛି, ସେଥିରୁ ଆପଣ କଣ କରିପାରିବେ? ସେମାନଙ୍କଠୁ ଚାନ୍ଦା ଆଦାୟ କରିପାରିବେ ବା ଫିସ୍ ନେଇପାରିବେ। ଯଦି ଆପଣଙ୍କର ଯାତ୍ରା ପଡୁଛି, ଯାତ୍ରା ଦଳଠୁ ଆପଣ ଟ୍ୟାକ୍ସ ନେଇପାରିବେ। ଯଦି ମୋବାଇଲ ଟାୱାର ହେଇଛି, ମୋବାଇଲ ଟାୱାର ଆପଣଙ୍କ ପଞ୍ଚାୟତର ପରିସର ଅଛି, ସେ ଯାହା ଜମିରେ ଥାଉ, ତାକୁ ତ ପଇସା ଦେଉଛି, ଆପଣ ମଧ୍ୟ ପଞ୍ଚାୟତ କିଛି ଫିସ୍ ଦେବ। ଯଦି କେମିତି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ସେଥିରୁ ମଧ୍ୟ କଲେକ୍ଟରଙ୍କ ପରମିସନ, ସେଥିରୁ ମଧ୍ୟ ଆପଣ କିଛି କଣ କରିପାରିବେ? Own source of revenue generate କରିପାରିବେ। ତ ଏଇ ବିଷୟରେ ଆପଣ କଣ କରିପାରିବେ? ଓନ୍ ସୋର୍ସ ଅଫ ରେଭିନ୍ୟୁ ବେଶୀରୁ ବେଶୀ ଜେନେରେଟ୍ କରିପାରିବେ। ଆଉ ଯୋଉ ଓନ୍ ସୋର୍ସ ଅଫ ରେଭିନ୍ୟୁ ଯେତେ ଜେନେରେଟ୍ ହବ, ସେଇ ଯୋଉ ଓନ୍ ସୋର୍ସ ଅଫ ରେଭିନ୍ୟୁ କେମିତି ଖର୍ଚ୍ଚ ହବ, ସିଏ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତର ଲୋକମାନଙ୍କର ଅଧୀନ। ଆପଣ ଗ୍ରାମ ସଭାରେ ଆଲୋଚନା କରିବେ, କାମ କରିବେ। ସେଥିରେ ଆପଣ କାହାକୁ ହିସାବ ଦେବାର ନାହିଁ, କାହାଠୁ ପରମିଶନ ନେବାର ନାହିଁ, କୌଣସି ଗାଇଡଲାଇନ ନାହିଁ। ଆପଣ ତ କୌଣସି ବାଟରେ ବି ଖର୍ଚ୍ଚ କରିବେ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଏମିତି କିଛି ପତିତ ଜମି ମଧ୍ୟ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଚାରଣ ଭୂମି ଅଛି, ପ୍ରତ୍ୟେକ ପଞ୍ଚାୟତରେ ଜଙ୍ଗଲ ଅଛି, ଏମିତି କିଛି ଫଳନ୍ତି ଗଛ ଅଛି, ଯୋଉଠି ପଞ୍ଚାୟତରେ କାଜୁବାଡ଼ି ଥାଇପାରେ, ଆମ୍ବ ପଣସ ଗଛ ଥାଇପାରେ, ଗୁଡ଼ାଏ ବଗିଚା ଅଛି ଯୋଉକୁ ଆପଣ ଆମ୍ବ ତୋଟା ଥାଇପାରେ, ତାକୁ ନିଲାମ ଦେଇପାରିବେ ଆପଣ।
ଅନେକ ଜିନିଷରୁ ଆପଣ revenue, source of revenue generate କରିପାରିବେ। ଗାଁ ଛକରେ ଯେଉଁମାନେ ଜବରଦଖଲ କରିକି ଦୋକାନ ଘର କରିଛନ୍ତି, ଦେଖନ୍ତୁ, ପ୍ରଥମ କଥା ତ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆପଣ ଜବରଦଖଲ କରିପାରିବେନି। ଜବରଦଖଲ ଉଚ୍ଛେଦର କାମ ହେଉଛି ପଞ୍ଚାୟତର, ତାକୁ ହଟେଇ ଦେଇପାରିବ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଦୋକାନ ବଜାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅଛି, ତ ସେ ତ ପଞ୍ଚାୟତର ଲ୍ୟାଣ୍ଡ ନା, ପଞ୍ଚାୟତର ପରିସରଭୁକ୍ତ ନା, ସେଥିରେ ଆପଣ ତାଠୁ ମାସିକ ଭଡ଼ା ନେଇପାରିବେ, କିଛି ଅସୁବିଧା ନାହିଁ। ସମ୍ପତ୍ତି ସମସ୍ତଙ୍କର, ସିଏ ତା ନିଜ ଜାଗା ନୁହେଁ, ସେ ଦୋକାନ ଘର କରିଦେବ। ତେଣୁ ସେ ଜାଗାରୁ ମଧ୍ୟ ଆପଣ ସୋର୍ସ ଅଫ ରେଭିନ୍ୟୁ ଜେନେରେଟ୍ କରିପାରିବେ। ଏମିତି ଅନେକ ଜିନିଷ ଅଛି, ଆଉ ଚିନ୍ତା କଲେ ଆପଣ ସୋର୍ସ ଅଫ ରେଭିନ୍ୟୁ ଜେନେରେଟ୍ କରିପାରିବେ। ଆଉ ଯୋଉଠି ଆପଣ ଫାଇନ୍ ପକେଇବେ ବା ୟୁଜର ଫିସ୍ ପକେଇବେ, ସେଠି ଆପଣ ପଞ୍ଚାୟତ ଗ୍ରାମ ସଭା କରି ତାକୁ ଫାଇନାଲ କରିବେ। ଏମିତି ନୁହେଁ ଯେ ପଞ୍ଚାୟତରେ ଆପଣ ବସି ନିଜେ ନିଜେ ଫାଇନାଲ କରିବେ ଯେ ଆମେ ଏଇ ଘରକୁ ଏତିକି ପଇସା ଦେବା, ଏଇଠୁ ଏତିକି ପଇସା ୟୁଜର ଫିସ୍ କଲେକ୍ସନ କରିବା, ଏମିତି ନୁହଁ। ଯେତେବେଳେ ଆପଣ ଲାଇଟ୍ ବି ଉପରେ ବା ଡ୍ରେନେଜ ଉପରେ କିମ୍ବା ପାଣି ଉପରେ ଟ୍ୟାକ୍ସ ପକାଉଛନ୍ତି, ସେଥିରେ ଲୋକଙ୍କର ସହମତ ଦରକାର। ଆପଣ ପ୍ରଥମେ ଅଳ୍ପ ପଇସାରୁ ଆରମ୍ଭ କରିପାରନ୍ତି, ଧୀରେ ଧୀରେ ତାକୁ ବଢେଇ ପାରନ୍ତି, କିନ୍ତୁ ଆପଣ କ'ଣ କରିବେ, ତାକୁ କରିପାରିବେ। ଆଉ ସବୁବେଳେ କହିଲା ନିଷ୍ପତ୍ତି ଗ୍ରାମ ସଭାରେ ହିଁ ହବ, ଆଲୋଚନା ଗ୍ରାମ ସଭାରେ ହବ, ଫାଇନାଲ ଗ୍ରାମ ସଭାରେ ହବ। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।